ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୋର ମିନି ବ୍ଲଗ୍ଟି। ପ୍ରିୟାଂଶ ବାବା ଶୋଇଛନ୍ତି, ତାକୁ ଉଠେଇ ନେବା। ତାକୁ ଉଠେଇବା। ପ୍ରିୟାଂଶ ବାବା, ଉଠିଯାଅ, ରାତି ପାହିଲାଣି, ରାବଇକାଉ ଉଠ ଉଠ, ବଟ ନ କର, ଆଉ ସ୍କୁଲ ଡେରି ହେଇଯିବ ଯିବା ପାଇଁ। ଜଲ୍ଦି ଜଲ୍ଦି ଉଠିଯାଅ ପ୍ରିୟାଂଶ ବାବା, ଉଠିଯାଅ। ପ୍ରିୟାଂଶ ବାବା ଉଠିକି ଟିକେ ମୁରୁକା ହସ ମାରୁଛନ୍ତି। ଏବେ ଆସିଲେ ପ୍ରିୟାଂଶ ବାବା ବ୍ରସ୍ କରିବାକୁ। ପ୍ରିୟାଂଶ ବାବା ବ୍ରସ୍ କରିଦେବେ, ବ୍ରସ୍ କରି ସୁନା ପିଲା ହେଇଯିବେ। ବ୍ରସ୍ କଲା ବେଳେ ମୋ ଧନର କେତେ ଯେ ନଖରା ଚାଲିଛି, ଖାଲି କେଁ କେଁ ହେଇ କାନ୍ଦୁଛି। ଟିକିଏ କାନ୍ଦୁଛି, ଟିକେ ବ୍ରସ୍ କରୁଛି, ଖାଲି କହୁଛି ମୋତେ କାଟୁଛି। କେମିତି ୟାକୁ ବୁଝେଇ କରିବି ବ୍ରସ୍ କୁହନ୍ତୁ? ଛିପ ଟିକେ ଟିକେ କାଢ଼ି ଦେଉଛି। ମୋ ପ୍ରିୟାଂଶ ବାବାକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କହୁଛି ମୁଁ ଟଙ୍ଗ କ୍ଲିନ୍ କରିବି, କିନ୍ତୁ ବ୍ରସ୍ ମୁଁ ନିଜେ କରିବିନି। ଟିକେ ସିଏ କଲା ଟଙ୍ଗ କ୍ଲିନ୍, ମୁଁ ବି ତାର ଟିକେ କରିଦେଲି ଟଙ୍ଗ କ୍ଲିନ୍। ଏବେ ପ୍ରିୟାଂଶ ପୁରା ପ୍ରିୟାଂଶର କ୍ଲିନ୍ ହେଇଗଲା ଟିଥ୍। ପ୍ରିୟାଂଶ ବାବାଙ୍କର ବ୍ରସ୍ ସରିଲା ପରେ ଆସିଗଲେ ଏବେ ଖେଳ ଖେଳିବାକୁ। ଖେଳ ଭିତରେ ମୁଁ ରେଡ଼ି କରିନେବି ପ୍ରିୟାଂଶ ବାବାଙ୍କର ଖାଇବା। ଏବେ ଦେଖନ୍ତୁ, ପ୍ରିୟାଂଶର ମୁଁ ଟିଫିନ୍ ରେଡ଼ି କରିନେଲି। ଟିଫିନ୍ରେ ଥିଲା ବ୍ରେଡ଼୍ ଜାମ୍, କାସ୍ୟୁ ନଟ୍, ରାଇଜିନ୍, ଯେଉଁଟାକି ପ୍ରିୟାଂଶ ବାବାର ଅତି ଫେଭରାଇଟ୍ ଡିସ୍, ଯେଉଁଟାକି ତାକୁ ବହୁତ ପସନ୍ଦ, ଯେଉଁଟାକି ସେ ଟିଫିନ୍ ନେଲେ ପୁରା ଫିନିଶ୍ କରିନିଏ। ଏବେ ନେଇ ଆସିଲି ତାକୁ ଟିକେ ଖୁଆଇବା ପାଇଁକା ଟିକେ ସେରିଗ୍ରୋ। ମୋ ପୁଅ ସେରିଗ୍ରୋ ଖାଇକି ଆଜି ସ୍କୁଲ ଯିବେ। ଦେଖନ୍ତୁ, ଏବେ ମୁଁ ପ୍ରିୟାଂଶକୁ ଖୁଆଇ ଦେଉଛି। ପ୍ରିୟାଂଶ ଏବେ ଖାଉଛି, ମୁହଁଟାକୁ ନେଇ ଫୋନ୍ ପାଖରେ ମାଡ଼ି ଦେଉଛି, କହୁଛି ଦେଖ ଦେଖ, ମୋ ମୁହଁକୁ ଦେଖ। ଅତି ସୁନ୍ଦର ମୁହଁ ମୋ ପୁଅର, ଯିଏ ଦେଖିବ ପାଇଯିବ ତାକୁ ଭଲ। ମୋ ପୁଅର ଏବେ ଖାଇବା ସରିଲା, ମୁଁ ଯାଉଛି ତାକୁ ରେଡ଼ି କରିନେବି ସ୍କୁଲ ପାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇକି ମୋ ପୁଅ ରେଡ଼ି ହେଇଯିବ ସ୍କୁଲ ପାଇଁକି। ଦେହ ଖରାପ ଥିଲା ମୋ ପୁଅର, ମେଡ଼ିସିନ ଟିକେ ଦେଇଦେଲି ତାକୁ ଖୁଆଇ। ମେଡ଼ିସିନ ଖାଇଲା ବେଳେ ମୁହଁ କରିଦିଏ ଆମ୍ବିଳା, ପ୍ରିୟାଂଶ ବାବାର ମୁହଁ ହେଇଯାଏ ଆମ୍ବିଳା। ଏବେ ମୋ ପ୍ରିୟାଂଶ ଧନ ହେଇଗଲା ରେଡ଼ି। ଏବେ ଖାଲି ମୁଣ୍ଡ କୁଣ୍ଡାଉଛି। ମୁଣ୍ଡ କୁଣ୍ଡାଇଲା ପରେ ବାବା ଚାଲିବ ଏବେ ସ୍କୁଲକୁ। ଚାଲନ୍ତୁ ଯିବା ପ୍ରିୟାଂଶ ସହିତ ପ୍ରିୟାଂଶ ସ୍କୁଲକୁ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ବାବୁ ଠିଆ ହେଇକି ଗୀତ ବୋଲୁଛନ୍ତି। ଏବେ ବାବୁ ଆସିଗଲେ ଆମର ବାହାରକୁ, କାନ୍ଧରେ ବ୍ୟାଗ ପକେଇ ଚାଲିଲେ ସ୍କୁଲ ଯିବା ପାଇଁ। ବାବୁ ଚାଲିଲେ ଧୀରେ ଧୀରେ, ବ୍ୟାଗଟି ଉଠେଇ ପାରୁନାହାନ୍ତି ମୋ ଧନ। ଏବେ ପହଞ୍ଚିଗଲେ ଆସି ସ୍କୁଲ ପାଖରେ। ମ୍ୟାମ୍ ଠିଆ ହେଇଛନ୍ତି ଗୋଟେ କୁନି ଝିଅକୁ କାଖେଇକି। ପ୍ରିୟାଂଶ ବି ଏବେ ଚାଲିଲେ ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍ ଏବେ ନେଇଗଲେ ପ୍ରିୟାଂଶ ଠାରୁ ବ୍ୟାଗ୍। ପ୍ରିୟାଂଶ ଏବେ ଚାଲିଲେ ସ୍କୁଲ କ୍ଲାସ୍ ରୁମ୍ ଭିତରକୁ। ପ୍ରିୟାଂଶକୁ ଛାଡ଼ି ମୁଁ ଚାଲିଲି ଘରକୁ। ଘରୁ ପୁଣି ଆସିଲିଣି ପ୍ରିୟାଂଶକୁ ନେବାକୁ। ଦେଖନ୍ତୁ, ଚାଲିକି ଆସୁଛି ପ୍ରିୟାଂଶ ତାର ସାଙ୍ଗର ହାତ ଧରି, ଝିଅ ସାଙ୍ଗର ହାତ ଧରିଛି। ଝିଅଟିର ନାଁ ହେଲା ଅଙ୍କିତା, ଭାରି ଫୁଲେଇ ସିଏ। ଏବେ ଆସିଗଲେ ମୋ ଧନ ମୋ ପାଖକୁ। ଆସିକି ପହଞ୍ଚିଗଲେ ବାଟରେ ଥିବା ଜଣଙ୍କର ଗୁହାଳ ଘରେ। ଗୁହାଳ ଘରେ ଟିକେ ହମାକୁ ନ ଆଉଁସିଲେ ପ୍ରିୟାଂଶ ବାବାକୁ ତମେ ଘରକୁ ନେଇପାରିବନି, କାନ୍ଦି କାନ୍ଦି ତମ ଦିନ ସାରିଦେବେ। ସ୍ନେହରେ ଆଉଁସି ପଳେଇ ଆସିଲେ। ଘରେ ପହଞ୍ଚି ପ୍ରିୟାଂଶ ବାବା ଏବେ ଜୁସ୍ ପିଇବା ଆରମ୍ଭ କରିଦେଲେ। ପ୍ରିୟାଂଶ ବାବା ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲେ ଖାଇବା ପାଇଁ। ମନକୁ ମନ କ'ଣ କହି ଯାଉଛନ୍ତି, ସାଉଣ୍ଡଟା ମୁଁ ମ୍ୟୁଟ୍ କରିନେଇଛି। ପ୍ରିୟାଂଶ ବାବାର ଅଛି ଭାତ, ଡାଲି, ବ୍ରିଞ୍ଜାଲକୁ କୋବି ପକୋଡ଼ି। ପୁଅର ଇଚ୍ଛା ଥିଲା ଆଜି ପାମ୍ପଡ଼ ଖାଇବାକୁ। ଯେହେତୁ ମୁଁ କୋବି ପକୋଡ଼ି କରିଥିଲି, ପାମ୍ପଡ଼ ଆଉ ବନେଇନି, ତ ପୁଅ ଟିକେ ମନ ଦୁଃଖ କଲା, କୋବି ପକୋଡ଼ି ଲଗେଇକି ଭାତ ସବୁ ଖାଇଦେଲା। ନେଇକି ଆଗ ଗୋଟେ ପକୋଡ଼ି ଖାଇଦେଲା। ପ୍ରିୟାଂଶ ଏବେ ହାଉଁ ହାଉଁ କରି ଖାଇଦବ, ଖାଇସାରିଲା ପରେ ଶୋଇପଡ଼ିବ। ଚାଲ ଯିବା ଖାଇବାକୁ, ଶୋଇପଡ଼ୁଛି। ପ୍ରିୟାଂଶ ବାବା କହିଲେ ଏବେ ମୁଁ ଶୋଇବିନି, ଟ୍ୟୁସନ୍ ପଳେଇବି। ମୁଁ ବି ଭାବିଲି ହଉ ଟ୍ୟୁସନ୍ ନେଇଯିବ, 4ଟା ବେଳେ ବର୍ଷା ହେଉଛି ତ ବାବୁ ଭାତ ଡାଲି ଖାଇ ଟ୍ୟୁସନ୍ ପଳାଇ ଆସିଲେ। ଟ୍ୟୁସନ୍ରେ ପାଠ ପଢ଼ୁଛନ୍ତି। ଏଠି ଅଙ୍କିତା, ଏଇ ଝିଅଟିକୁ ମୁଁ ଆପଣଙ୍କୁ ସ୍କୁଲରେ ଦେଖେଇଥିଲି, ଯିଏକି ଭାରି ଫୁଲେଇ କହୁଛନ୍ତି ମୋର ଫଟୋ ଉଠେଇବାକୁ। ଟ୍ୟୁସନ୍ ସାରି ଆସିଲା ପରେ ପ୍ରିୟାଂଶ ବାବୁ ଶୋଇଲେନି, ସନ୍ଧ୍ୟାବେଳେ ବସିକି ଲେଜ୍ ଓ ଷ୍ଟ୍ରବେରୀ ବିସ୍କୁଟ ଖାଇଲେ।
ତାପରେ ବେବିକୁ ଆମେ ପାଠ ପଢ଼େଇବୁ। ଦେନ୍ ଚାଲନ୍ତୁ, ତାପରେ ପ୍ରିୟାଂଶ ବାବା କ'ଣ କରୁଛି ଦେଖିବା। ପ୍ରିୟାଂଶ ବାବା କ'ଣ କଲା? ଖାଇ ଦେଇକି ଶୋଇପଡ଼ିଲା। ଦିନ ସାରା ଆଜି ଶୋଇନଥିଲା ସେ, ସେଥିପାଇଁ ତାକୁ ନିଦ ହେଇଗଲା। ପାଠ କ'ଣ ପଢ଼ିବ, ଶୋଇପଡ଼ିଲା। ରାତିର ରୁଟି ବି ଖାଇନାହିଁ। ଜଲ୍ଦି ଜଲ୍ଦି ଯାଉଛି, ଏବେ ରୁଟି କରିଦେବି, କ୍ଷୀରରେ ବତୁରେଇ ତାକୁ ଖୁଆଇଦେବି। କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ଗୋଟେ ସେୟାର ବି କରିନେବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।